ନମସ୍କାର, ଆମ ରନ୍ଧାଘର ଚ୍ୟାନେଲକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବଢ଼ିଆ ଜିନିଷ ଗୋଟିଏ ସେୟାର କରିବି। ଇତାର ନାଁ ହଉଛି ମାଣ୍ଡିଆ ପିଠା। ମାଣ୍ଡିଆକେ ଯେନ୍ ସିଝେଇ କରି ଇତାକେ ପିଠା ବନା ହେସି ଆଉ ବହୁତ ହି ବଢ଼ିଆ ହେ, ଭଲ ଲାଗ୍ସି। ତ ଚାଲୁନ୍, ଡେରି ନାଇଁ କରୁନ୍, ଜଲ୍ଦି ଆମେ ଏଇ ରେସିପିକେ ଦେଖମା ଆଉ ଆପଣମାନେ ମଧ୍ୟ ଏଇ ରେସିପିକେ ଦେଖିକି ଏନ୍ଜୟ କରନ୍ ଆଉ ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍, ଷ୍ଟାର୍ଟ କର୍ମା। ତ ଦେଖୁନ୍, ମାଣ୍ଡିଆ ପିଠା ବନାବାର ଲାଗି କାଣା କାଣା ଜିନିଷ ଦରକାର ପଡ଼ବା, ମୁଇଁ ଏଇଟା ଦେଖେଇ ଦଉଛେଁ। ଆଉ ଇନା ମୁଇଁ ନେଇଛେଁ ଘି ନେଇଛେଁ ଗୋଟେ ଚାମଚ, ଆଉ ନୁନ୍ ନେଇଛେଁ ସ୍ୱାଦ ଅନୁସାରେ, ଆଉ ନେଇଛେଁ ଏଇଟା ପାନମଧୁରୀ ନେଇଛେଁ, ପାନମଧୁରୀ, ଆଉ ଏଇଟା ଧଳା ରାଶି ନେଇଛେଁ ଛୋଟ ଛୋଟ ଚାମଚରେ ହାଫ୍ ହାଫ୍ ଟି ସ୍ପୁନ୍ ନେଇଛେଁ, ଆଉ ଏଇଟା ଇଲାଇଚି ଆଉ ଗୋଲମରିଚକେ ମୁଇଁ ଠେସିକି ନେଇଛେଁ, ଆଉ ଗୁଡ଼ ନେଇଛେଁ, କିଛି ନଡ଼ିଆ କୋରିକି ନେଇଛେଁ, ଆଉ ଏଇଟା ହଉଛେ ମାଣ୍ଡିଆର ପାଉଡ଼ର ଗୋଟେ ବାଉଲ ନେଇଛେଁ। ତ ଚାଲୁନ୍, ଆମେ ଷ୍ଟାର୍ଟ କର୍ମା। ଗ୍ୟାସ୍ ଅନ୍ କରିକି ମୁଇଁ କଢ଼େଇ ଗରମ ହେବାର୍ ଲାଗି ଛାଡ଼ି ଦେଇଛେଁ, ଆଉ ଏବେ ଇନେ ମୁଇଁ ଘିଅକେ ଦେଇ ଦଉଛେଁ। ଆଉ ଘିକେ ଟିକେ ଆମେ ଗରମ ହେବାର୍ ଲାଗି ଟିକେ ଦେମା, ବେଶୀ ବି ଗରମ ନାଇଁ କରୁ। ଆଉ ଦେଖୁନ୍, ଘି ଗରମ ହେଇଯାଇଛେ ଟିକେ, ଆଉ ଏବେ ମୁଇଁ ପକେଇ ଦଉଛେଁ ମାଣ୍ଡିଆ ପାଉଡ଼ର ବା ମାଣ୍ଡିଆ ଗୁଣା। ଏଟାକେ ଟିକେ ଆମେ ମିକ୍ସ କର୍ମା, ଟିକେ ଟିକେ ଲାଲ ହେବାର୍ ତକ୍ ଆମେ ଭାଜମା ଏଟାକେ। ଆଉ ଗ୍ୟାସ୍ର ଫ୍ଲେମ୍କେ ମୁଇଁ ମିଡ଼ିୟମରେ ରଖିଛେଁ, ଲୋ ଟୁ ମିଡ଼ିୟମରେ ରଖିବେ। ଟିକେ ତାର କଲର୍ ଚେଞ୍ଜ ହେବାର୍ ତକ୍ ଆମେ ଭାଜି ନେମା। ମାଣ୍ଡିଆ ଭାଜି ହେଇଯାଇଛେ ଆଉ ମୁଇଁ ପୁରା ପାଖୁ ଦେଖୁଛେଁ। ଦେଖୁନ୍, ଟିକେ କଲର୍ ଚେଞ୍ଜ ହେଇଯାଇଛେ, ଆଉ ଏଟାକେ ମୁଇଁ ସାଇଡ଼୍ କରିଦଉଛେଁ ଗ୍ୟାସ୍କେ ଅଫ୍ କରିକି। ତ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖୁନ୍, ମୁଇଁ ମାଡ଼ିଆ ପାଉଡ଼ରକେ ମୁଇଁ ଗୋଟେ ସାଇଡ଼୍ କରିଦେଲି ଅଲଗା ବାଉଲକେ, ଆଉ ସେଇ ସେମ୍ କଢ଼େଇ ମୁଇଁ ଟିକେ ଧୋଇକି ବସେଇ ଦେଇଛେଁ। ଆଉ ଏବେ ଆମେ ନଡ଼ିଆକେ ଟିକେ ଭାଜିଦେମା। ଇନେ ମୁଇଁ ନଡ଼ିଆ ଦେଇ ଦଉଛେଁ। ଟିକେ ନଡ଼ିଆକେ ଆମେ ଫାର୍ଷ୍ଟ ଭାଜି ଦେମା ଟିକେ, ଆଉ 1-2 ମିନିଟ୍ ଲେଖେ ଆମେ ଭାଜମା ଟିକେ, ତାରପରେ ଯାହା ପକାବାରଟା ପକାମା। ଗୋଟେ ମିନିଟ୍ ବାଗିର ହେଇଗଲାନ, ନଡ଼ିଆଟା ଟିକେ ଟିକେ ଭାଜି ହେଇଯାଇଛେ। ଏବେ ମୁଇଁ ପକେଇ ଦଉଛେଁ ସୌଁଫ ପକେଇ ଦଉଛେଁ ଆଉ ରାଶି ଟିକେ ପକେଇ ଦଉଛେଁ, ଆଉ ଏସବୁକେ ଆଉ ଥରେ ଟିକେ ଭାଜି ନେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଲୋରେ ରଖିଛେଁ। ଏବେ ଆମେ ପକେଇଦେମା ଗୁଡ଼, ଆଉ ଇନେ ମୁଇଁ ଗୁଡ଼ ଅଧା ଗୁଡ଼ ନଉଛେଁ। ଆଉ ଟିକେ ମୁଇଁ ରଖୁଛେଁ। ଏଇନେ ପାଏନ୍ ପୁନା ଆମେ ମିକ୍ସ ନାଇଁ କରୁ, ଗୁଡ଼ରେ ନା ଏଇଟା ମେଲ୍ଟ ହେଇକି ଭଲ୍ କରି ଭାଜି ହେବା। ତାପରେ ମୁଇଁ ଦେଇ ଦଉଛେଁ, ଟିକେ ନୁନ୍ ଦେଇ ଦଉଛେଁ, ଟିକେ ନ ଦଉଛେଁ। ତାପରେ ଇଲାଇଚି ଆଉ ଗୋଲମରିଚକେ ଯେନ୍ ମୁଇଁ କୁଟିକି ରଖିଥିଲି, ତାକେ ଦେଇ ଦଉଛେଁ। ଇଲାଇଚି ଦେଲେ ନା ତାର ବାସ୍ନା, ତାର ଫ୍ଲେଭର ବହୁତ ବଢ଼ିଆ ଆଏସି ଆଉ ଖାଇବାର୍କେ ବି ବଢ଼ିଆ ଲାଗ୍ସି। ତ ଏଟାକେ ଆମେ ଭାଜିଦେମା ଗୁଡ଼ଟା ଟିକେ ମେଲ୍ଟ ହେବାର୍ ତକ୍। ଆଉ ଇନେ ମୁଇଁ ଆଉ କିଛି ନାଇଁ ମିଶାବାର୍। ଯଦି ଆପଣମାନକେ କାଜୁ କିସମିସ୍ ପସନ୍ଦ, ତାହେଲେ କାଜୁ କିସମିସ୍ ବି ଛୋଟ ଛୋଟ ଟୁକଡ଼ା କରିକି ଇନେ ଦେଇପାରିବେ। ଏତ୍କି ବେଲେ ଆଉ ଭାଜିଦେବେ ଟିକେ। ତ ଦେଖୁନ୍, ଭାଜି ହେଇଗଲାନ। ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଉଛେଁ। ଏତ୍କି ନ ଦରକାର ଆମକେ, ବେଶୀ ଆଉ ନାଇଁ ଭାଜୁଁ। ତ ମୁଇଁ ଏନ୍ତା ଗୋଟେ ଟିକେ ବଡ଼ ଜାଗାରେ ମୁଇଁ ପାଏନ୍ ଟିକେ ନେଇଯାଇଛେଁ, ଆଉ ଯେନ୍ ବାଉଲରେ ମୁଇଁ ନେଇଥିଲି ମାଡ଼ିଆ ପାଉଡ଼ରକେ, ମୁଇଁ ସେଇ ବାଉଲରେ ଗୋଟେ ବାଉଲ ପାଏନ୍ ନେଇଯାଇଛେଁ, ଆଉ ପାଏନ୍କେ ଟିକେ ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ ଟିକେ। ତ ପାଏନ୍ଟା ଗରମ ହେଇଗଲାନ। ଏବେ ମୁଇଁ ଯେନ୍ଟା ରଖିଥିଲି ଗୁଡ଼କେ, ସେ ଗୁଡ଼କେ ମୁଇଁ ଦେଇ ଦଉଛେଁ। ଯଦି ଆପଣମାନକେ ଟିକେ ବେଶୀ ଟିକେ ମିଠା ପସନ୍ଦ କଲେ ଆଉ ଟିକେ ଗୁଡ଼ ଦେଇପାରିବେ। ଆଉ ଟିକେ ଆମେ ପାଣିକେ ଫୁଟେଇ ଦେମା। ତ ଦେଖୁନ୍, ଗୁଡ଼ଟା ଭଲ କରି ମେଲ୍ଟ ହେଇଯାଇଛେ ଆଉ ଏତ୍କି ନ ଦରକାର। ଆଉ ମୁଇଁ ଅଫ୍ କରିଦଉଛେ ଗ୍ୟାସ୍ର ଫ୍ଲେମ୍କେ ଆଉ ଟିକେ ଥଣ୍ଡା ହେବାର୍ ଲାଗି ଆମେ ଛାଡ଼ିଦେମା। ତ ଚାଲୁନ୍, ଏଇଟା ମୁଇଁ ଗୋଟେ ବଡ଼ ବାଉଲରେ ଟ୍ରାନ୍ସଫର୍ କରିଦେଇଥିଲି ମାଣ୍ଡିଆ ତାର ପାଉଡ଼ରକେ। ଏବେ ମୁଇଁ ଦେଇ ଦଉଛେଁ ଯେନ୍ ନଡ଼ିଆ ଯେନ୍ ଆମେ ଫ୍ରାଏ କରିଥିଲୁ, ତାକେ ଦେଇ ଦଉଛେଁ। ଆଉ ଇନେ ଦେଇଦେମା ଯେନ୍ ପାଏନ୍ ମୁଇଁ ଗୁଡ଼ ପାଏନ୍ ଦେଇଥିଲି, ସେ ପାଏନ୍କେ ଦେଇଦେମା। ଗରମ ଅଛେ ଟିକେ, ଆଉ ଏନ୍ତା ନ ଉଷୁମ ଉଷୁମ କରିକି ଆମେ ପକାମା ପାଏନ୍କେ ଆଉ ମିକ୍ସ କର୍ମା। ଏକାଥରେ ସବୁ ପାଏନ୍ ନେଇଦେବେ, ହାଲକା ହାଲକା ଦେବେ। ଆଉ ଆମେ ଏନ୍ତା ମିକ୍ସ କର୍ମା ଯେନ୍ତାକି ଭଲରେ ମିକ୍ସ ହେବା। ଆଉ ଏକାଥରେ ବେଶୀ ଦେଇଦେଲେ ପୁରା ପାଣି ହେଇଯିବା। ଆଉ ଟିକେ ଆମେ ପାଏନ୍ ଦେମା। ତ ଦେଖୁନ୍, ଏଇଟା ମୁଇଁ ପୁରା ଭଲ କରି ମିକ୍ସ କରିଦେଲିନ। ଟିକେ ଗରମ ଅଛେ, ଟିକେ ଥଣ୍ଡା ହେଲେ ମୁଇଁ ହାତେ ଭଲ ଭାବରେ ଏଇଟାକେ ଚଟକି ଦେବି। ଟିକେ ଥଣ୍ଡା ହେବା ଲାଗି ମୁଇଁ ଛାଡ଼ି ଦଉଛେଁ 3-4 ମିନିଟ୍। ତ ଦେଖୁନ୍, ମୁଇଁ ହାତେ ଭଲ କରି ଆଉ ଥରେ ଚକଟି ଦଉଛେଁ, ଯେନ୍ତାକି ସବୁ ଭଲ ଜିନିଷ୍ ମିଶିଯିବା। ସବୁ ଜିନିଷ୍ ସବୁ ଭଲ ଭାବରେ ମିଶି ଯାଇଛେ, ଥଣ୍ଡା ବି ହେଇଯାଇଛେ। ତ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ତ ଦେଖୁନ୍, ଏବେ ଆମେ ଇଟଲି କଣ୍ଟେନର ମୁଇଁ ନେଇଯାଇଛେଁ ଆଉ ଇଟଲି କଣ୍ଟେନରରେ ମୁଇଁ ବନାମି, ଇଟାକେ ମୁଇଁ ସିଝାମି। ଆଉ ମୁଇଁ ଏନ୍ତା ଛୋଟ ଗୋଟେ କଟନ୍ କପଡ଼ାକେ ଭଲ କରି ଧୋଇ ଦେଇଛେଁ ଆଉ ଇତାର ଉପରେ ଦସେଇ ଦେମି। ତ ଦେଖୁନ୍, ମୁଇଁ ଏନ୍ତା କରି ଇଟଲି କଣ୍ଟେନରରେ କପଡ଼ାଟା ବିଛେଇ ଦେଇଛେଁ। ତାରପରେ ମୁଇଁ ଇଟା ଯେନ୍ ମାଡ଼ିଆକେ ଘାଟିକି ରଖିଥିଲି, ତାକେ ମୁଇଁ ହାତରେ ଏନ୍ତା ସେପ୍ ଦେଇ ଦଉଛେଁ। ଆପଣମାନେ ଗୋଲ ଗୋଲ ବି କରିପାରିବେ, ଲଡ଼ୁ ଯେନ୍ତା କରିପାରିବେ କି ଯେନ୍ତା ବି ସେପ୍ ଦେଇପାରିବେ କି ଏନ୍ତା ଚେପ୍ଟା ବି କରିପାରିବେ, ଏନ୍ତାଟା ବି କରିପାରିବେ କି ଗୋଲ ବି କରିପାରିବେ। ମୁଇଁ ଏନ୍ତା ସେପ୍ କରୁଛେଁ, ଏନ୍ତା ସେପ୍ ମୁଇଁ କରୁଛେଁ। ଆଉ ଏନେ ସବୁ ରଖିଦଉଛେଁ। ଆଉ ମୁଇଁ ତେଲରେ ହାତ ନାଇଁ ଲଗେଇ। ଆଉ ଏନ୍ତା ବି ମୁଇଁ ମାଡ଼ିଆ ପାଉଡ଼ରକେ ଘିଅ ଦେଇକି ଭାଜିଥିଲି, ହେଥିର୍ଲାଗି ଆଉ ତେଲ ଦରକାର ନାଇଁ ପଡ଼ବାର୍। ଆଉ ଯଦି ଘିଅ ପସନ୍ଦ ନାଇଁ କରୁଛନ୍, ତାହେଲେ ତେଲ ବି ଦେଇକରି ଟିକେ ଭାଜି ନେବେ। ଆପଣଙ୍କର ହିସାବରେ ସାନ ବଡ଼ କରିପାରିବେ। ମୁଇଁ ଇ ସାଇଜ୍ର କରୁଛେଁ। ତ ଦେଖୁନ୍, ମୁଇଁ ଏନ୍ତା ସେପ୍ରେ ସବୁ ବନେଇ ଦେଇଛେଁ। ଆଉ ଇତାକେ ଆମେ ଏବେ ଇଟଲି କଣ୍ଟେନରରେ ଭର୍ତ୍ତି କରିଦେମା। ମୁଇଁ ଗ୍ୟାସ୍ ଅନ୍ କରିକି ଇଟଲି କଣ୍ଟେନରରେ ପାଏନ୍ ଗୋଟେ ଗିଲାସ ଦେଇକି ଗରମ କରବାର୍ ଲାଗି ଛାଡ଼ି ଦେଇଥିଲି। ଗରମ ହେଇଗଲାନ। ଆଉ ଇନେ କିଛି ନି ହୁଏ, ମୁଇଁ ତାର ଉପରେ ଆଉ ଏନ୍ତା ଗୋଟେ ଗୋଟେ ଲଦି ଦଉଛେଁ, କିଛି ଅସୁବିଧା ନାଇଁ ହୁଏ, ଇଟା ତ ସିଝବା। ତ ଦେଖୁନ୍, ମୁଇଁ ସିଝେଇ ଦେଇଛେଁ ଆଉ ଇଟାକେ ବି ସିଝବାର୍କେ ଲାଗ୍ବା, 15 ମିନିଟ୍ ଖଣ୍ଡେ ଲାଗିଯିବା। ତ ଚାଲୁନ୍, ସିଝା ପରେ ଆମେ ଫେରୁଛେଁ। ତ ଆମର ମାଣ୍ଡିଆ ପିଠା ରେଡ଼ି ହେଇଯାଇଛି, ସିଝି ଯାଇଛି। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଆମେ ଚେକ୍ କରିଦେବା। ତ ଦେଖୁନ୍, ଏଇଟା ମାଣ୍ଡିଆର ସିଝା ପିଠାଟା ରେଡ଼ି ହେଇଯାଇଛେ। ଆଉ ଏଇଟା ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି ଆଉ ଭଲ୍ ବି ଆଏ ଖାଇବାର୍ କଥା ବି। ଆଉ ନିଶ୍ଚୟ ଆପଣମାନେ ବି ଘରେ ଟ୍ରାଏ କରିବେ ଆଉ କେନ୍ତା ଲାଗଲା କମେଣ୍ଟ କରିକି କହିବେ ଆଉ ସେୟାର କରିବେ, ଲାଇକ୍ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତ ରହୁଛେଁ, ଏନ୍ତା ନୂଆ ଭିଡ଼ିଓରେ ଫିର୍ ଦେଖା ହେବା। ଧନ୍ୟବାଦ।